ପୁରୁଣା କଥାକୁ ମନେ ପକାଇଲେ ଆମିର। ଦରିଦ୍ର ଦିନ ମନେ ପକାଇ କାନ୍ଦି ପକାଇଲେ ଆମିର ଖାନ। ଅଭିନେତା ଆମିର ଖାନ ନିଜର ପୁରୁଣା ଦିନକୁ ମନେ ପକାଇ ଅନେକ ଗମ୍ଭୀର ଖୁଲାସା କରିଛନ୍ତି। ତାଙ୍କ ପୁରୁଣା ଦିନର ଦାରିଦ୍ର୍ୟ ସ୍ଥିତିକୁ ମନେ ପକାଇ କାନ୍ଦି ପକାଇଛନ୍ତି। ବଲିଉଡର ମିଷ୍ଟର ପରଫେକ୍ସନିଷ୍ଟ ଆମିର କହିଛନ୍ତି ଯେ ଯେତେବେଳେ ସେ ଛୋଟ ଥିଲେ, ତାଙ୍କ ପରିବାରର ଆର୍ଥିକ ସ୍ଥିତିକୁ ନେଇ ଲୋକଙ୍କ ମନରେ ଅନେକ ଭୁଲ ଧାରଣା ରହିଥିଲା। ତାଙ୍କ ପିତା ତାହିର ହୁସେନ ଜଣେ ଚଳଚ୍ଚିତ୍ର ନିର୍ମାତା ଥିଲେ। ତେଣୁ ସମସ୍ତେ ଅନୁମାନ କରୁଥିଲେ ଯେ ସେ ନିଶ୍ଚିତ ଭାବରେ ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରୁଥିବେ। ଅବଶ୍ୟ ଏହା ସର୍ବଦା ହେଉନଥିଲା। ଏକ ବାର୍ତ୍ତାଳାପରେ ଆମିର ମନେ ପକାଇ କହିଲେ ଯେ ଯେତେବେଳେ ତାଙ୍କୁ ପ୍ରାୟ 10 ବର୍ଷ ହୋଇଥିଲା, ସେତେବେଳେ ପରିବାରକୁ କଠିନ ସମୟ ଦେଇ ଗତି କରିବାକୁ ପଡୁଥିଲା। ତାଙ୍କ ପିତା ଏକ ଫିଲ୍ମ ପାଇଁ ଋଣ ନେଇଥିଲେ, ମାତ୍ର ଫିଲ୍ମଟି ପ୍ରାୟ 8 ବର୍ଷ ପର୍ଯ୍ୟନ୍ତ ତିଆରି ହୋଇପାରିନଥିଲା। ସେହି ଖରାପ ଦିନଗୁଡ଼ିକ ବିଷୟରେ କହି ଆମିର ଭାବପ୍ରବଣ ହୋଇପଡ଼ିଥିଲେ। ତାଙ୍କ ଆଖିରୁ ଲୁହ ଝରିବାକୁ ଲାଗିଥିଲା। ସେ କହିଥିଲେ, ଆମକୁ ସବୁଠାରୁ ଅଧିକ ବ୍ୟଥିତ କରୁଥିବା ବିଷୟ ହେଉଛି ଅବାଜାନଙ୍କ ସ୍ଥିତି, କାରଣ ସେ ଜଣେ ସରଳ ବ୍ୟକ୍ତି ଥିଲେ। ବୋଧହୁଏ ସେ ବୁଝିପାରିଲେ ନାହିଁ ଯେ ସେ ଏତେ ଋଣ ନେବା ଉଚିତ ନୁହେଁ। ତାଙ୍କୁ ଅସୁବିଧାରେ ଦେଖିବା ଅତ୍ୟନ୍ତ କଷ୍ଟଦାୟକ ଥିଲା, କାରଣ ସେ ଟଙ୍କା ପାଇଁ ଫୋନରେ ଧମକ ପାଉଥିଲେ। ଅବାଜାନ କହୁଥିଲେ, ମୁଁ କ'ଣ କରିବି, ମୋ ପାଖରେ ଟଙ୍କା ନାହିଁ, ମୋର ଫିଲ୍ମ ଅଟକି ଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।